ନମସ୍କାର, ସୋନି କ୍ରିଏଟିଭ୍ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନାଇବା ସୁଆଦିଆ ଚଟପଟା ଚଟଣି, ଯାହାକୁ ଆମେ ବରା, ସିଙ୍ଗଡ଼ା, ଆଳୁଚପ ଏବଂ ଆଳୁ ପରଟାରେ ଖାଇପାରିବା। ଏ ବହୁତ ଟେଷ୍ଟ ଲାଗିବ, ଟିକେ ସ୍ପାଇସି ରହିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ କିଛି ଟମାଟୋକୁ ଭଲ ଭାବରେ ଧୋଇ ତାକୁ ପରିଷ୍କାର ଭାବରେ ପୋଛି ଦେଇଛି। କିଛି ପାଣି ବି ଆପଣ ଲଗାଇବେନି, ପରିଷ୍କାର ଭାବରେ ତାକୁ ପୋଛିଦେବେ। ଦେଖନ୍ତୁ, କିଛି ବି ପାଣି ନାହିଁ, ସବୁ ପୁରା କ୍ଲିନ୍ ହେଇଯାଇଛି। ବର୍ତ୍ତମାନ ତାକୁ ଆମେ କାଟିଦେବା। ଟିକେ ଟିକେ ତାକୁ ଫାଳ ଫାଳ କରିକି ଆପଣ କାଟିଦେବେ। ଦୁଇ ଦୁଇ ଫାଳ ହେଉ କି ଚାରି ଚାରି ଫାଳ ହେଉ, ଆପଣ କାଟିଦେବେ। ଏହିପରି ଭାବରେ ଦେଖନ୍ତୁ, ତାକୁ କାଟିଦେବେ। ଆପଣ ଯେତିକି ଟମାଟୋ ଆପଣଙ୍କ ପସନ୍ଦରେ କରିପାରିବେ, ଏମିତି କିଛି ନାହିଁ। ଏମିତି ମୁଣ୍ଡି ବି ଟିକେ କାଟିକି ତାକୁ ବି କାଟିପାରିବେ। ଏହିପରି ଭାବରେ ବି କାଟିପାରିବେ। ଦେଖନ୍ତୁ, ତାପରେ ମୁଁ ପ୍ରେସରରେ ତାକୁ ବସାଇଛି। ପ୍ରେସରରେ ସବୁ ଟମାଟୋ ଦେଇଦେଇଛି। ଅଧ କପ୍ ପାଣି, ଖାଲି ଟିକେ ଜଷ୍ଟ ଅଧ କପ୍ଟେ ପାଣି, କାହିଁକିନା ଟମାଟୋରୁ ପାଣି ବାହାରିଥାଏ। ଖାଲି ଜଷ୍ଟ ଟିକେ ସିଝିବା ପାଇଁ ଅଧ କପ୍ଟେ ପାଣି ଆମେ ସେଥିରେ ଆଡ଼୍ କରିବା। ତା ଦେହରେ କିଛି ମୁଁ ପକାଇଛି ରସୁଣ, 10-15 କୋଲା ଆପଣ ରସୁଣ ପକାଇବେ। ଲଙ୍କା ବି 8-10ଟା ଆପଣ ପକାଇବେ। କାଶ୍ମୀର ଲଙ୍କା ଥିଲେ ବି ଭଲ, ପକାଇବେ। ଗୋଟା ଗରମ ମସଲା ଯାହା ଆପଣଙ୍କ ପାଖରେ ଥିବ, ତାକୁ ସବୁ ଏମିତି କପଡ଼ାରେ ବାନ୍ଧି ଦେଇକି ତାକୁ ମଝିରେ ଏମିତି ଆପଣ ରଖିଦେବେ। ତାକୁ ପ୍ରେସର୍ ଦେଇଦେବେ ଆପଣ। ଆପଣ ଚାହିଁଲେ କଢ଼େଇରେ କରିପାରିବେ, ପ୍ରେସରରେ ଶୀଘ୍ର 5 ମିନିଟ୍ ଭିତରେ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ବସେଇ ଦେଇଛି। 5 ମିନିଟ୍ ପରେ ଦେଖନ୍ତୁ, ସିଝି ଯାଇଛି ପୁରା ଭଲ ଭାବରେ। ସେଥିରୁ ଯାହା ଏକ୍ସଟ୍ରା ପାଣି ବାହାରିଥିଲା ତାକୁ ଆମେ କାଢ଼ିଦେବା ବର୍ତ୍ତମାନ। ଆଉ ସେଇ ଯେଉଁ ସବୁ ପଡ଼ିଥିଲା ସବୁ ଗରମ ମସଲା, ତାକୁ ବି ମୁଁ କାଢ଼ି ଦେଇଛି। ବର୍ତ୍ତମାନ ଗୋଟେ ପ୍ଲେଟ୍ରେ କାଢ଼ି ତାକୁ ଥଣ୍ଡା କରିକି ତା'ର ଟମାଟୋ ସବୁ ଚୋପା ଆପଣ କାଢ଼ିଦେବେ। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଦେଖନ୍ତୁ, ଏହିପରି ଭାବରେ ପୁରା ଚିକଣ କରିକି ମୁଁ କରିଦେଇଛି। ତାପରେ ଗୋଟେ ପ୍ୟାନ୍ରେ କିଛି ତେଲ ଦେଇଛି। ଛୋଟ ଛୋଟ ଅଦା ଆଉ ରସୁଣକୁ କାଟିକି ଟିକ ଟିକ କରି, ରସୁଣ ବି ସେମିତି 10-15ଟା କୋଲା ଦେବେ। ତାକୁ ଟିକ ଟିକ କରି ପକାଇକି ତାକୁ ଟିକେ ଭାଜିବେ। ତା ସ୍ମେଲଟା ଗଲା ପର୍ଯ୍ୟନ୍ତ ତାକୁ ଭାଜୁଥିବେ ଲଗାତାର। ତାପରେ ଆମେ ଯେଉଁ ବାଟିଥିଲେ ଯେଉଁ ପ୍ୟୁରି, ତାକୁ ହିଁ ଆମେ ଆଡ଼୍ କରିଦେବା। ଦେଖନ୍ତୁ, ଏହିପରି ଭାବରେ ଗ୍ୟାସ୍କୁ ଟିକେ ହାଇ କରିଥିବେ, 2 ମିନିଟ୍ ପରେ ସ୍ଲୋ କରିଦେବେ। ଏମିତି ଲଗାତାର ଆପଣ ତାକୁ ଭାଜି ଚାଲିବେ। ତାପରେ ଭିନେଗାର କିଛି 2 ଚାମଚ ଦେବେ, ଲୁଣ ସ୍ୱାଦ ଅନୁସାରେ ଦେବେ, ଚିନି ଟିକେ ଦେବେ 1 ଚାମଚ, କାଶ୍ମୀରୀ ଚିଲି ପାଉଡ଼ର କଲର୍ ପାଇଁ ମୁଁ ଦେଇଛି, 1 ଚାମଚ ଦେବେ, ସୋୟା ସସ୍ 1 ଚାମଚ ଦେବେ, ଟମାଟୋ କେଚପ୍ 2 ଚାମଚ ଦେବେ। ସବୁ ଭଲ ଭାବରେ ମିଶାଇକି ତାକୁ ଆପଣ ଫୁଟିବାକୁ ଛାଡ଼ିଦେବେ 10 ମିନିଟ୍। 10 ମିନିଟ୍ ପୁରା ତାକୁ ଆସ୍ତେ ଆସ୍ତେ ଏହିପରି ଭାବରେ ଆପଣ ଗୋଳାଉଥିବେ, ଲାଗିଯିବ। ତାକୁ ଫୁଟିବାକୁ ଛାଡ଼ିଦେବେ। ତାପରେ କଭର୍ କରିକି ରଖିଦେବେ 10 ମିନିଟ୍। ଦେଖନ୍ତୁ, ବର୍ତ୍ତମାନ 10 ମିନିଟ୍ ହେଇଯାଇଛି। କେତେ ସୁନ୍ଦର ଫୁଟିକି ତାର ସବୁ ପାଣି ଅଂଶ ବି ମରିଗଲାଣି। ଦେଖନ୍ତୁ, ବର୍ତ୍ତମାନ ଆମର ହେଇଯାଇଛି। ଦେଖନ୍ତୁ କେଉଁପରି ଭାବରେ ହେଇଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ କୁ ପ୍ଲିଜ୍ ଭୁଲିବେନି। ଆଜି ପାଇଁ ରହିଲି, ପୁଣି ଆସିବି ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।